ଟି-20 ବିଶ୍ୱ କପରେ ଦେଖିବାକୁ ମିଳିଛି ବଡ଼ ବିପର୍ଯ୍ୟୟ। ଦୁଇ ଦୁଇ ଥରର ଚାମ୍ପିୟନ ୱେଷ୍ଟଇଣ୍ଡିଜକୁ 42 ରନରେ ମାତ୍ ଦେଇଛି ସ୍କଟଲ୍ୟାଣ୍ଡ। ୱେଷ୍ଟଇଣ୍ଡିଜ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ସ୍କଟଲ୍ୟାଣ୍ଡର ବ୍ୟାଟ୍ସମ୍ୟାନ୍ ଜର୍ଜ ମୁନିସ୍ ଗୋଟିଏ ପଟରୁ ଛକା ଚୌକା ମାରୁଥିବା ବେଳେ ଅନ୍ୟପଟେ ମିଚେଲ ଜନ୍ସ, ରିଚ୍ ବେରିଙ୍ଗଟନ ଓ କାଲାମ ମ୍ୟାକଲିଉଡ ଦ୍ରୁତ ଭାବେ ରନ୍ ସଂଗ୍ରହ କରି ୱେଷ୍ଟଇଣ୍ଡିଜ ଆଗରେ 160 ରନର ବିଜୟ ଲକ୍ଷ୍ୟ ରଖିଥିଲେ। ଅନ୍ୟପଟେ ଟାର୍ଗେଟକୁ ପିଛା କରି ୱେଷ୍ଟଇଣ୍ଡିଜର କାଇଲ୍ ମାର୍ସ, ଇଭିନ୍ ଲିଉସ୍ ଓ ବ୍ରାଣ୍ଡନ କିଙ୍ଗଙ୍କ ବ୍ୟାଟରୁ କିଛି ସଟ୍ ଦେଖିବାକୁ ମିଳିଥିବା ବେଳେ ଅନ୍ୟମାନେ ବିଫଳ ହୋଇଥିଲେ। ଦଳ ମାତ୍ର 119 ରନରେ ସମସ୍ତ ୱିକେଟ୍ ହରାଇଥିଲା। ଅନ୍ୟ ଏକ ମ୍ୟାଚ୍ରେ ଜିମ୍ବାୱେ 31 ରନରେ ଆୟାରଲାଣ୍ଡକୁ ପରାସ୍ତ କରିଛି। ଜିମ୍ବାୱେ ବ୍ୟାଟିଂ ପାଇଁ ଆମନ୍ତ୍ରଣ ପାଇଥିବା ବେଳେ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। 37 ରନ୍ ଭିତରେ ଦଳର ତିନି ୱିକେଟ୍ ଚାଲିଯିବା ପରେ ମଧ୍ୟକ୍ରମରେ ସିକନ୍ଦର ରାଜା କିଛି ଚମତ୍କାର ସଟ୍ ଖେଳି ଦଳକୁ ସୁବିଧାଜନକ ସ୍ଥିତିରେ ପହଞ୍ଚାଇଥିଲେ। ଶେଷ ବଲ୍ରେ ସିକନ୍ଦର ଆଉଟ୍ ହେବା ବେଳକୁ 48 ବଲ୍ରୁ 82 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ଆୟାରଲାଣ୍ଡ ସମ୍ମୁଖରେ ଧାର୍ଯ୍ୟ ହୋଇଥିବା 175 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଦଳ ନିୟମିତ ଭାବରେ ୱିକେଟ୍ ହରାଇଥିଲା। ଶେଷରେ ଦଳ 9 ୱିକେଟ୍ ବିନିମୟରେ 143 ରନରେ ଅଲଆଉଟ୍ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଡୁମା ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।